ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏ ଟ୍ରିପ୍ ଟୁ ରିମେମ୍ବରର ପାର୍ଟ 2 ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ welcome କରୁଛି। ସୋ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆମେ ଟ୍ରିପ୍ରେ ବାହାରି ଯାଇଛୁ। ସୋ ଏବେଠୁ ଆମ ଟ୍ରିପ୍ ଷ୍ଟାର୍ଟ ହେଲା। ମୁଁ କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ ବୁଲୁଛୁ, ସେଇଟା ଜାଣିବାକୁ ହେଲେ ଆମ ସହିତ ବନେଇ ରୁହନ୍ତୁ। Let's go.
ବଚ୍ଚା ପାର୍ଟି। ସୋ ଆଜି ଆମେ ବାହାରିଛୁ ଟ୍ରିପ୍ରେ ଆଉ ଏମିତି କିଛି ମୋ ଗେଟଅପ୍ ଅଛି। ଆକ୍ଚୁଆଲି ମୁଁ ସସ୍ପେନ୍ସକୁ ଆଉ ବେଶୀ ସମୟ ରଖୁନି, ମୁଁ ଆଜି ଏବେ କହୁଛି। ଆକ୍ଚୁଆଲି ଆମେ ଯାଉଛୁ ହିମାଚଳ ପ୍ରଦେଶର ଧର୍ମଶାଳାକୁ, ମ୍ୟାକଲୋଡ଼ଗଞ୍ଜ ଆଣ୍ଡ ଡେଲହାଉସି। ସୋ ଆମେ ଏବେ ଅନ୍ the we ଅଛୁ। ସୋ ଗୋଟେ ରେଷ୍ଟୁରାଣ୍ଟରେ ଅଟକିଛୁ ତାକି କିଛି ବ୍ରେକଫାଷ୍ଟ କରିଦେବୁ। ମର୍ଣ୍ଣିଂ 7 ଏଏମ୍ରୁ ଆମେ ବାହାରିଲୁଣି, ତ ବ୍ରେକଫାଷ୍ଟ କରିବା ପାଇଁ ଆମେ ଏଇଠି ରହିଛୁ। ସୋ ଏଇଟା ହେଉଛି ରେଶମ ଢାବା ଆଉ ଏଠି ବହୁତ ବଢ଼ିଆ ବ୍ରେକଫାଷ୍ଟ ମିଳେ ବୋଲି ସମସ୍ତେ ଆମକୁ ରିକମେଣ୍ଡ କଲେ। ସୋ ଆମେ ଏଇଠି ଅଟକିଛୁ, ଖାଇକି କିଛିଟା ଯିବୁ। ସୋ ଏଇଟା ହେଉଛି ରେଶମ ଢାବା, one of the most celebrity special dhaba. ଏଠି ସବୁ ସେଲିବ୍ରିଟି ମାନେ ପ୍ରାୟ ଆସନ୍ତି। ଆମେ ଦେଖୁଥିଲୁ ଭିତରେ ଭିଡ଼ିଓ ବି। ଏଇଟା ତାର ଫ୍ରଣ୍ଟ ଭ୍ୟୁ। ନାଇସ୍। ଖାଦ୍ୟ ମଧ୍ୟ ବହୁତ ଭଲ, ଟିକେ ଲିଟିଲ୍ ବିଟ୍ କଷ୍ଟଲି। ଏଇଟା ହେଉଛି ସେ ରେଷ୍ଟୁରାଣ୍ଟର ଭ୍ୟୁ, ଦେଖି ନିଅନ୍ତୁ। ସ୍ଲୋ ମ୍ୟୁଜିକ୍ ବାଜୁଛି, ବଟ୍ ଭ୍ୟୁ is Assam. ତାର ବ୍ୟାକ୍ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏମିତି କିଛି ଅଛି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଏଠି କିଛିଟା ସ୍ପେଶାଲ ୱେରେ ଫୁଡ଼୍ ଆସିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, କହିବେ କେମିତି ଲାଗୁଛି। ଜିଜୁ, କୁହ ହାଏ। ମାମୁନୁ, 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 ବୋଲୋ ହାଏ। ସାଚି, ବୋଲୋ ହାଏ। ମାମା, ମାମା। ପିଲେ ପୁରା ମସ୍ତି କରିବାରେ ପୁରା ମସଗୁଲ ଅଛନ୍ତି। ବାବା, କେତେ ଖୁସି ସେମାନେ, ତାଙ୍କର ଆଉ ସୀମା ନାହିଁ। ଏଠି ମିଷ୍ଟର ଜିଜୁ, ମିସେସ୍ ଦିଦି and my one and only Mister husband. ବାବା, ମାମୁନୁ କେତେ ଖୁସି। କିଏ ଏତେ ପାଟି କରୁଛି ମାମା? तो अभी हमारा खाना आने वाला है। Let's see, ये आ गया हमारा आलू पराठा इन स्पेशल वे। ये ट्रेन में आया है। ट्रेन आई चुक चुक चुक, ट्रेन आई चुक चुक चुक, ट्रेन आई। ये चला गया ट्रेन, खाना दे के फिर वापस चला गया। ସୋ ଆପଣମାନେ ଦେଖିଲେ, ଖାଦ୍ୟ ପୁରା ସ୍ପେଶାଲ ୱେରେ ଆଇଲା। ଏଇଟା ହିଁ ରେଷ୍ଟୁରାଣ୍ଟର ଖାସିୟତ। ଏଇଟା ଗୋଟେ ବହୁତ ବଢ଼ିଆ ଖାଦ୍ୟ ତ ବହୁତ ଭଲ, ବଟ୍ ଇନ୍ ସ୍ପେଶାଲ ୱେରେ ଖାଦ୍ୟ ଆସୁଛି। ସୋ ଏଇଠି ଆସିଗଲା ଆମର ଆଲୁ ପରାଠା, ସ୍ପେଶାଲ ଆଲୁ ପିଆଜ ପରାଠା। ଚାલો, ଏବେ ମୁଁ ଖାଇବି। Tasty, tasty, yum.
Only ଆଲୁ ପରାଠା ନୁହେଁ, ମସାଲା କୋଲ୍ଡ ଡ୍ରିଙ୍କ ମଧ୍ୟ ଦେଖନ୍ତୁ କେତେ ସ୍ପେଶାଲ ୱେରେ ଆସୁଛି, ଯାହାକୁ ଦେଖିକି ଆପଣଙ୍କୁ ନିହାତି ପିଇବାକୁ ତ ଇଚ୍ଛା ହେବ।
ପାହାଡ଼, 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 ମାମୁନୁ, ପାହାଡ଼ ଷ୍ଟାର୍ଟ ହେଇଗଲା, ମାମୁନୁ, ଷ୍ଟାର୍ଟ ହେଇଗଲା।
ଫାଇନାଲି ମୁଁ ପହଞ୍ଚିଗଲି ଆସିକି ଆମ ହୋଟେଲରେ, ମାନେ କି ଆମର ମ୍ୟାକଲୋଡ଼ଗଞ୍ଜ, ଯେଉଁଠିକି ଆମର ଆସିବାର ଥିଲା, ଯେଉଁଟାକି ହିମାଚଳ ପ୍ରଦେଶରେ। ପୁରା 10 ଆୱାର୍ସ, 12 ଆୱାର୍ସ ଲାଗିଲା। ଆମେ ମର୍ଣ୍ଣିଂ 7 ଏମ୍ରୁ ବାହାରିଥିଲୁ, ଏଠି ପହଞ୍ଚୁ ପହଞ୍ଚୁ ରାତି 9ଟା ବାଜିଗଲା। ଆଉ ମୁଁ ଆପଣଙ୍କୁ ଏ ଯେଉଁ ଆମେ ଯେଉଁ ରୁମ୍ ବୁକ୍ କରିଛୁ, ଯେଉଁ ହୋଟେଲ ବୁକ୍ କରିଛୁ, ସେଠିକାର ଟୋଟାଲ୍ ଦେଖେଇବି, ତା କେମିତିଆ ତା ଭିତରେ ହେଇଛି, ହୋଟେଲଟା କେମିତିଆ ଏବଂ ଆମର ଯେଉଁ ରୁମ୍ ଅଛି ସେଇଟା ମଧ୍ୟ କେମିତିଆ, ସେଇଟା ମୁଁ ଆପଣଙ୍କ ସମସ୍ତଙ୍କୁ ସେୟାର କରିବି। ବଟ୍ ମୁଁ ବି ସଜେଷ୍ଟ କରିବି, ଯଦି ଆପଣ ଏଠି ଆସୁଛନ୍ତି ତ ଏଇ ହୋଟେଲରେ ନିହାତି ରୁହନ୍ତୁ, ରିକମେଣ୍ଡ କରିବି। ଏଇଟା ବହୁତ ବଢ଼ିଆ ଅଛି। ଏଠି ମାଉଣ୍ଟେନ୍ ଭ୍ୟୁ ଭଲ ଅଛି ଏବଂ ରୁମ୍ରେ ଏସି ମଧ୍ୟ ଅଛି। ଆଉ ରୁମ୍ରେ ସବୁକିଛି ନିଟ୍ ଆଣ୍ଡ କ୍ଲିନ୍ ଅଛି। ମୁଁ ପୁରା ଦେଖେଇବି ଆପଣମାନଙ୍କୁ। ଆଉ ବାକି ରହିଲା, ଆମକୁ ଏଠି ପୁରା 12 ଆୱାର୍ସ ଲାଗିଲା। ରାସ୍ତା ମଧ୍ୟ ଭିଡ଼ ଅଛି। ଏଠି ଯେଉଁ ମଲ୍ ରୋଡ଼ ଅଛି, ସେଠି ବହୁତ ଭିଡ଼ ଥିଲା, ସେଥିପାଇଁ ଆମକୁ ଏତେ ଟାଇମ୍ ଲାଗିଗଲା। ବାକି ପାହାଡ଼ିଆ ଅଞ୍ଚଳ, ବହୁତ ଉପରେ ଏ ହୋଟେଲଟା, ସୋ ଆମକୁ ଆସିବାକୁ ପଡ଼ିଲା। ଆକ୍ଚୁଆଲି ସବୁ ହୋଟେଲ ବହୁତ ହି ଭିତରେ, ବହୁତ ହି ଉପରେ ଅଛି, ସୋ ଡେଫିନେଟଲି ଟାଇମ୍ ତ ଲାଗିବ। ସୋ ସେଥିପାଇଁ ଆମେ ରେଡ଼ି ଥିଲୁ। ବାସ୍ ଗାଡ଼ିରେ ବସି ବସି ଅଣ୍ଟା ପିଠି ସବୁ ଦରଜ ହେଇଯାଇଛି। ବଟ୍ ହେଲେ ଏବେ ଟିକେ ଫ୍ରେଶ୍ ହେଇକି ଆସିଲି, ସୋ ଭାବିଲି କି ଆପଣମାନଙ୍କ ସହିତ ମୋ ରୁମ୍ ସେୟାର କରିବି। ଚାଲନ୍ତୁ ଦେଖିବା ଆମେ କେଉଁ ରୁମ୍ ନେଇଛୁ। ଏଇଠି ଦେଖନ୍ତୁ, ମୋ ଝିଅର ଦୁଷ୍ଟାମି ଚାଲିଛି। ସୋ ଏଇଟା ହେଲା ତାର ରୁମ୍। ଏମିତି କିଛି ସଜଡ଼ା ହେଇଛି। ବେଡ୍ ବହୁତ ବଢ଼ିଆ ଲାଗୁଛି, ମସ୍ତ ଗଦି ବଦି ପରା ହେଇକି ସବୁ ରେଡ଼ି ହେଇକି ଅଛି। ଏସି ମଧ୍ୟ ଅଛି, ବଟ୍ ଏଠି ଏସିର କୌଣସି ଆବଶ୍ୟକତା ନାହିଁ। ଏମିତି କିଛି ଅଛି ରୁମ୍। ବାକି ଆମେ ସବୁ ଆଣିକି ସେ ଆସିକି ଟିକେ ଏପଟ ସେପଟେ ଆମ ଲଗେଜ୍ ବଗେଜ୍ ଥୋଇକି ଟିକେ ଏପଟ ସେପଟ ହେଇଯାଇଛି, ନହେଲେ ରୁମ୍ ବହୁତ ହି ଜ୍ୟାଦା କ୍ଲିନ୍ ଅଛି। ତ ଏଇଟା ହେଉଛି ତାର ବାଥରୁମ୍, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଜାଗୁଆରର ଗିଜର ମଧ୍ୟ ଲାଗିଛି, very neat and clean. Basin, everything is so beautiful. ଆଉ ରୁମ୍ର ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଚାଲନ୍ତୁ ଦେଖିବା। ସୋ ଏଇଠି ଅଛି ତାର ବାଲକୁନି। ଚାଲନ୍ତୁ ମୁଁ ଖୋଲିବି, ଆପଣ ଦେଖିବେ। ସୋ ଏବେ ଆସିଲି ମୁଁ ବାଲକୁନି। ଏଇଠି ଦେଖନ୍ତୁ night view, so beautiful, so elegant, just looking like a wow. ଏଇଟା ହେଉଛି ତାର ନାଇଟ୍ ଭ୍ୟୁ। ଟୋଟାଲ ଏଇ ସବୁ ଗୁଡ଼ା ହେଉଛି ପାହାଡ଼, ପାହାଡ଼ ଉପରେ ଏସବୁ କିଛି ଅଛି। ଏଇଠି ଦେଖନ୍ତୁ ନାଇଟ୍ ଭ୍ୟୁ ମସ୍ତ। ତାର ମର୍ଣ୍ଣିଂ ଭ୍ୟୁ ବି ବହୁତ ବଢ଼ିଆ ଥିବ। ମୁଁ କାଲି ସକାଳେ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ରାତି ତ ହେଇଗଲାଣି, ତ ମର୍ଣ୍ଣିଂ ଭ୍ୟୁ ତ ସେୟାର କରିପାରିବିନି, ବଟ୍ ଏବେ ମୁଁ ଆପଣଙ୍କୁ ଆର ନାଇଟ୍ ଭ୍ୟୁ ସେୟାର କରୁଛି। ଆମେ ରହିଛୁ ପବନ ରିଜେନ୍ସି ହୋଟେଲରେ, ଯେଉଁଟାକି ବହୁତ ସୁନ୍ଦର। ଏଠି ପାଖାପାଖି ମଧ୍ୟ ବହୁତ ହୋଟେଲ ଅଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ରାତିରେ କିଛିଟା ଦେଖାଯାଉନି, ବଟ୍ ଲାଇଟ୍ ଯୋଗୁଁ ଏଠିକାର ଭ୍ୟୁଟା ବହୁତ ସୁନ୍ଦର ଅଛି। ସୋ ଭାବିଲି କି ଆପଣ ସମସ୍ତ ସେୟାର କରିବି। ଅବଭିୟସଲି ମୁଁ ଡେଫିନେଟଲି ସେୟାର ତ କରି ହିଁ ଥାନ୍ତି, ଯେଉଁଠି ରହୁଛି ଆଉ ସେୟାର କରିବିନି ତ କଲି। ଦେଖନ୍ତୁ, ଏଇଠି ସବୁ ହୋଟେଲ, ସବୁ ଏସବୁ ପାହାଡ଼ ଉପରେ ସବୁ ଯାକ ହୋଟେଲ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଏଇଠି ମୋ ଝିଅ ମଧ୍ୟ ଟିକେ ବାଲକୁନିରୁ ଦେଖୁଛି, ସବୁ କିଛି ଏନ୍ଜୟ କରୁଛି। ସେଠି ଗୋଟେ ଅଛି କୋଆଲା ଇନ୍, ଆଉ ଗୋଟେ ଅଛି ଲା ରିକ୍ୱିଜା ହୋଟେଲ। ଏଇଠି ଦେଖନ୍ତୁ, ପୁରା ପାହାଡ଼ ଉପରେ ଅଛି। I think ୟାର ମର୍ଣ୍ଣିଂ ଭ୍ୟୁଟା ମସ୍ତ ଥିବ। ମୁଁ କାଲି ସକାଳୁ ଶୀଘ୍ର ଉଠି ଆପଣମାନଙ୍କୁ ମର୍ଣ୍ଣିଂ ଭ୍ୟୁଟା ନିହାତି ସେୟାର କରିବି। ଆପଣମାନେ ଦେଖିବେ, କେମିତି ଲାଗୁଛି କହିବେ। ସୋ ଏବେ ଆମେ ଯାଉଛୁ ଡିନର କରିବା ପାଇଁକି। ଆଉ କିଛି ନେକ୍ସଟ ଅପଡ଼େଟ୍ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି, but till then stay tuned and don't forget to like, share, subscribe my channel.
So ମୁଁ କହିଥିଲି ମର୍ଣ୍ଣିଂ ଭ୍ୟୁ ସେୟାର କରିବି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ତାର ମର୍ଣ୍ଣିଂ ଭ୍ୟୁ। ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି? ଜଷ୍ଟ ୱାଓ, ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। ଆମେ ଏଇ ଫ୍ରଣ୍ଟ ଭ୍ୟୁ ଦେଖିକି ହିଁ ହୋଟେଲ ବୁକ୍ କରିଥିଲୁ। ଏବେ ଦେଖନ୍ତୁ, ଏଇଟା ହେଉଛି ବରଫ, ଯେଉଁଟାକି ମୁଁ ଦେଖାଉଛି। ଆଉ ହଁ, ଏଇଟା ବି ଟିକେ ଯେଉଁଟାକି ଦେଖାଯାଉନି, ବଟ୍ ଆଗକୁ କ୍ଲିଅର୍ ହେଇଯିବ। କେତେ ସୁନ୍ଦର ହେଇଛି ନା? ସକାଳୁ ସକାଳୁ ଆକ୍ଚୁଆଲି ଏଇଟା ସବୁ ଦେଖିଦେଲେ ମନ ଶାନ୍ତ ହେଇଯାଏ। ସେଥିପାଇଁ ମୁଁ ଆଜି ଭୋର ଭୋର ଉଠିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଏଇଟା ଦେଖନ୍ତୁ ବରଫ, ଆପଣମାନେ I think ଦେଖିପାରୁଥିବେ। ସୋ I Hope କି ଆପଣମାନଙ୍କୁ ମଧ୍ୟ ଏଇ ଫ୍ରଣ୍ଟ ଭ୍ୟୁ ବା ମାଉଣ୍ଟେନ୍ ଭ୍ୟୁ ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଛି। ଗାଡ଼ି ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛନ୍ତି ନା? ଏଇଠି ଦେଖିଦିଅନ୍ତୁ, ଜଷ୍ଟ ୱାଓ। ଆଉ କେତେ ୱାଓ କହିବି, ମୋ ପେଟ ପୁରିଗଲାଣି ଦେଖି ଦେଖି। ଆକ୍ଚୁଆଲି ଝିଅ ମୋର ଶୋଇଛି, ସେଥିପାଇଁ ମୁଁ କ୍ୟାପଚର୍ କରିନେଲି। ସୋ ଏବେ ମୁଁ ଯାଉଛି, ରେଡ଼ି ହେଇକି ବାହାରିବି, ଆପଣଙ୍କର ମଧ୍ୟ ଅପଡ଼େଟ୍ ସେୟାର କରିବି।
ସୋ ଏବେ ଆମେ ବୁଲିବାକୁ ବାହାରି ପଡ଼ିଛୁ। ଏଇଟା ହେଉଛି ଫର୍ଷ୍ଟ ଠାକୁରଙ୍କ ଦର୍ଶନରୁ ଆଗେ ଆମର ବୁଲାବୁଲି ଷ୍ଟାର୍ଟ ହେବ। ଏଇଟା ହେଉଛି ଭାଗସୁନାଗ ମନ୍ଦିର। ଆପଣ ଦେଖୁଛନ୍ତି, ଟିକେ ଭିଡ଼ ଅଛି, ବଟ୍ ଭଲ ଲାଗିଲା, ଠାକୁରଙ୍କ ଦର୍ଶନ କଲି।
ଠାକୁରଙ୍କର ବି ଆପଣ ଦେଖିବେ, ମୁଁ ଠାକୁରଙ୍କର ବି କିଛିଟା କ୍ଲିପ୍ସ ନେଇଛି, ଆପଣ ଦେଖିବେ ଏଇଟା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସାକ୍ଷାତ ଏଇଟା ଶିବଙ୍କ ମନ୍ଦିର। ଏଇଟା ଆମର ହୋଟେଲ ପାଖାପାଖି ଥିଲା। ସୋ ମୁଁ ଭାବିଲି କି ଏଠି ମୋତେ ଟିକେ ଆଗେ ବୁଲିକି ଆମେ ଆମର ଟ୍ରିପ୍ ଷ୍ଟାର୍ଟ କରିବୁ। ଟ୍ରିପ୍ ତ ଷ୍ଟାର୍ଟ ହେଇଯାଇଛି, ବାକି ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟି କେମିତି। ତ ଦେଖନ୍ତୁ, ପାହାଡ଼କୁ ପୁରା ଲାଗିକି ଅଛି ଏଇ ମନ୍ଦିରଟି, ଭାଗସୁନାଗ ମନ୍ଦିର। ଏଇଠି ଏଇଟା ହେଉଛି ଭାଗସୁନାଗ ମନ୍ଦିର। ଓମ୍ ନମଃ ଶିବାୟ। ମାମୁନୁ, କୁହ ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କୁହ ଓମ୍ ନମଃ ଶିବାୟ। ପାପା ପୁରା ମାମୁନକୁ ସମ୍ଭାଳିବାର ବ୍ୟସ୍ତ। ସୋ ଏଇଟା ହେଉଛି ଭାଗସୁନାଗ ମନ୍ଦିର। ଦେଖୁଛନ୍ତି ପାହାଡ଼ର ଭ୍ୟୁ, ତା ସହିତ ସାକ୍ଷାତ ଶିବ ଠାକୁରଙ୍କର ମନ୍ଦିର। ଚାଲନ୍ତୁ, ହେଉଛି ସେଇ ମନ୍ଦିରର ପଛପଟର ଦୃଶ୍ୟଟା, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଏଠି ଗୋଟେ ସୁନ୍ଦର
ସୁଇମିଂ ପୁଲଟିଏ ଅଛି,
ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଉ ଲୋକ ମଧ୍ୟ ଆଜି ବହୁତ ଭିଡ଼ ଅଛନ୍ତି, ଯେମିତିକି ଆପଣ ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଦୃଶ୍ୟଟି। କେତେ ଲୋକ ଆସିଛନ୍ତି ସେଠି। ଲୋକ ବୋଧେ I think ଗାଧୁଆ ପାଧୁଆ ବି କରୁଛନ୍ତି। ୟେସ୍, ପାହାଡ଼କୁ ଲାଗିକି ମନ୍ଦିରଟି ବହୁତ ଶାନ୍ତି ଲାଗୁଛି। ପାଗ ଦେଖିକି ଆପଣଙ୍କୁ ଲାଗୁଥିବ ବୋଧେ ଟିକେ ଟିକେ ଖରା ହେଉଛି, ବଟ୍ ଟିକେ ଖରାରେ ବି ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ। ଏଇଠି ଦେଖନ୍ତୁ, ପୁରା ପାହାଡ଼ର ଦୃଶ୍ୟ। ସିଏ ବି ମିସ୍ ହବ ଆଜି। ଜିପ୍ ଲାଇନ୍ଟା କରିଥାନ୍ତା। ସୋ ଏବେ ଆମେ ଆସିଛୁ ଗୋଟେ ୱାଟରଫଲ୍, ଯେଉଁଟାକି ମନ୍ଦିରକୁ ପୁରା ଲାଗିକି ଥିଲା। ଦେଖନ୍ତୁ, ୱାଟରଫଲ୍ଟି ବହୁତ ଛୋଟ, କିନ୍ତୁ ଭ୍ୟୁଟା ଦେଖନ୍ତୁ, ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। Just wow. Mamun ଆମର ଏଠି କାଖ ହେଇଛି, because ସେ ତଳେ ଟିକେ ଚାଲିବାକୁ ଡରୁଛି। ତା ପାଇଁ ଆକ୍ଚୁଆଲି ପାହାଡ଼ିଆ ଏକ୍ସପିରିଏନ୍ସ ସବୁ ନୂଆ, ସୋ ଫର୍ଷ୍ଟ ଟାଇମ୍ ତାପରେ ତାକୁ ଟିକେ ଏକ୍ସପିରିଏନ୍ସ କରିବାର ଅଛି, ଜଣେଇବାର ଅଛି। ସୋ ଏଇଠି ଦେଖନ୍ତୁ, ସିନ୍ଟି ବହୁତ ସୁନ୍ଦର ହେଇଛି। Just wow. ଉପରେ ପୁରା ବାଦଲ ବାଦଲ, ଯେମିତି ପାହାଡ଼କୁ ପୁରା ହଗ୍ କରିକି ରହିଛି, ସେମିତି ଲାଗୁଛି। ଦେଖନ୍ତୁ, ପାଣିର ସାଉଣ୍ଡଟି I think ଶୁଭୁନଥିବ, ବଟ୍ ଏଠି ପାଣି ସାଉଣ୍ଡ ହେଉଛି। ଏଠି ଛୋଟ ମୋଟ ୱାଟରଫଲ୍ଟା ଅଛି, ସେଇଠି ଅଛି ୱାଟରଫଲ୍। ତ ଆମେ ଏବେ ୱାଟରଫଲ୍ର ଅଲମୋଷ୍ଟ ପାଖାପାଖି ହେଇଗଲୁଣି। ମୁଁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଦେଖିବା। ସୋ ସେଇଠି ଦେଖାଉଛି ୱାଟରଫଲ୍, ସେଇଠୁ ପାଣି। ଏଇଟା ହେଉଛି ସେଇ ୱାଟରଫଲ୍। ଦେଖାଯାଉନି ନାଇଁ? ଓଫୋ, ଆହୁରି ଏତେ ଚଢ଼ିବାକୁ ଅଛି ଆମକୁ। ସୋ ଟିକେ ଟିକେ ଟାୟାର୍ଡ଼ ଲାଗୁଛି, ବଟ୍ ଟିକେ ଟିକେ ଥଣ୍ଡା ବି ବହୁତ ଲାଗୁଛି। ଆକ୍ଚୁଆଲି ଜାଗା ବହୁତ ଥଣ୍ଡା। ଉଫ୍, मज़ा आ रहा है। ବାପରେ, ଫୁଲ୍ ଟାୟାର୍ଡ଼। ଏମିତି ଥୋଡ଼ା ଆମେ ଲାଇଫ୍ ଲଙ୍ଗ୍ ସବୁବେଳେ କରିପାରିବା? ସବୁବେଳେ ଥୋଡ଼ା। ମୁଁ ବୁଲି ଆସୁଛି, ଟିକେ କଷ୍ଟ ହେବ, ବଟ୍ ୟେସ୍, ମୁଁ ଯିବି। ୟେସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ୱାଟରଫଲ୍ ପାଖରେ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଆଉ କେତେ ଲୋକ କେତେ ଜାଗାରୁ, ଦୂର ଦୂର ଜାଗାରୁ ଆସିଛନ୍ତି। ବହୁତ ଭିଡ଼, ପୁରା ସାବଧାନରେ ଆମକୁ ଯିବାକୁ ପଡ଼ୁଛନ୍ତି, ବାଟ ପୁରା ସ୍ଲିପରି। ଦେଖନ୍ତୁ କେତେ ଭିଡ଼ ହେଇଛି, ବାପରେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। So beautiful, so elegant, just looking like a wow. ମାମୁନା ବାବା ମଧ୍ୟ ଆସିଛନ୍ତି। Just wow. Show ଆମେ ଦେଖିକି ଫାଇନାଲି ଆସିଗଲୁ। ଆକ୍ଚୁଆଲି ୱାଟରଫଲ୍ ହେଉଛି ଭାଗସୁ ୱାଟରଫଲ୍। ଭ୍ୟୁ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଲାଗିଲା। ବହୁତ ଭିଡ଼, ବଟ୍ ତା ଭିତରେ ଆମେ ସବୁ ବୁଲାବୁଲି କରିକି ଦେଖା ଦେଖି କରିଦେଲୁ, ବହୁତ ମଜା ଆସିଲା। ଏବେ ଆମେ ଯିବୁ ନେକ୍ସଟ। ତ ଭାଗସୁ ୱାଟରଫଲ୍ ତ ବହୁତ ଭଲ ଥିଲା। ଚାଲ ଯିବା, ଦେଖିବା ନେକ୍ସଟ ଆଉ କ'ଣ କ'ଣ ବୁଲିବାକୁ ଅଛି ଆଉ କେମିତି ଲାଗୁଛି, ମୁଁ ଆପଣଙ୍କ ସହ ସେୟାର କରିବି। ଖାଅ ମୋମୋ, ଖାଅ ମୋମୋ, ଖାଅ। ପାହାଡ଼ିଆନ ମୋମୋ, ହିମାଲୟାନ ମୋମୋ, ଏନ୍ଜୟିଂ ମୋମୋ। ସୋ ଏବେ ଆମେ ଆସିଛୁ ଟି ଗାର୍ଡେନ୍, ଯେଉଁଟାକି ସେଇ ଧର୍ମଶାଳାରେ ହିଁ ଅଛି। ଦେଖୁଛନ୍ତି ଆପଣ, ସୁନ୍ଦର ହେଇଛି। View is awesome. ଖାଲି ଟି ହିଁ ଟି, ଖାଲି ଖାଲି ଟି ଗଛ, ଆସିବେ, ଯେତେ ସାରା ଟି ଏଠୁ ନେବେ, ଘରେ ବନେଇବେ, ପିଇବେ। ମୁଁ ତ ଟି ପିଏ ନା, ବଟ୍ ସମସ୍ତେ ପିଅନ୍ତି। ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। ଅସମ୍, ୱାଓ। ଲୋକ ବହୁତ ଅଛନ୍ତି, ବଟ୍ ବହୁତ ବହୁତ ସାରା ଜାଗାରେ ସ୍ପ୍ରେଡ୍ ହେଇକି ଅଛନ୍ତି, ସେଥିପାଇଁ ଦେଖାଯାଉନାହାନ୍ତି। ସେଠି ଅଛନ୍ତି, ସେଠି ଅଛନ୍ତି, ବହୁତ ସାରା ଜାଗାରେ ବହୁତ ସାରା ଲୋକ ଅଛନ୍ତି। ବହୁତ ଲୋକ ଫଟୋ ଉଠାଉଛନ୍ତି, ବହୁତ ଲୋକ ଏଠି ବୁଲୁଛନ୍ତି, ଛୋଟ ପିଲା ମଧ୍ୟ ବହୁତ ଖେଳୁଛନ୍ତି। ଏପଟେ ଟିକେ କମ୍ ଲୋକ ଅଛନ୍ତି, ବଟ୍ ସେପଟ ସାଇଡ଼୍ରେ ବହୁତ ଅଛନ୍ତି। ଚାଲନ୍ତୁ, ଆହୁରି ଦେଖିବା, ଆହୁରି ଏକ୍ସପ୍ଲୋର କରିବା।
सो ये है यहाँ का ସ୍ପେଶାଲ ଆଇସ୍କ୍ରିମ୍। ସ୍ପେଶାଲ ଏଥିପାଇଁ because ଏଠି ସବୁ ଆଇସ୍କ୍ରିମ୍ରେ ଟିର ଫ୍ଲେଭର୍ ଆଡ଼୍ କରାଯାଏ। ଯେମିତିକି ଏଇଟା ମୁଁ ଚକୋଲେଟ୍ ଆଇସ୍କ୍ରିମ୍ ଆଣିଛି, ସୋ ଏଥିରେ ମଧ୍ୟ ଟିର ଫ୍ଲେଭର୍ ଆଡ଼୍ କରାହେଇଛି। ଟି ଯେଉଁଟାକି ଏଠିକା ଜାଗା ମାନେ ହିମାଲୟାନ ବ୍ରିଉର ସ୍ପେଶାଲ ହୋମମେଡ଼୍ ଟି, ତାର ଫ୍ଲେଭର୍ ଏଠି ଆଡ଼୍ ହେଇଛି। ସେଥିପାଇଁ ଏଇ ଆଇସ୍କ୍ରିମ୍ଟି ସବୁ ଆଇସ୍କ୍ରିମ୍ଠୁ ଅଲଗା। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। Let's try. So Bhagsu waterfall ଏବଂ ଟି ଗାର୍ଡେନ୍ ବୁଲି ସାରିଲା ପରେ ଆମେ ସେଠି କିଛିଟା ଫଟୋ ମଧ୍ୟ କ୍ୟାପଚର କରିଥିଲୁ, ଯେମିତିକି ମୋ ଝିଅର ସିଙ୍ଗଲ ଫଟୋ ହେଲା କିମ୍ବା ଦିଦିର ମୋର ହେଲା କିମ୍ବା ଆମ ସମସ୍ତଙ୍କ ଗ୍ରୁପ୍ ପିକ୍ଚର ହେଲା। ଏମିତି ବହୁତ କିଛିଟା ଫଟୋ ଆମେ ସେଦିନ କ୍ୟାପଚର କରି ଆମ ମେମୋରିରେ ରଖିଦେଇଥିଲୁ। ବଟ୍ ସେଦିନ ଆମେ ଆହୁରି ବହୁତ କିଛି ଜାଗା ବୁଲିଥିଲୁ, ଯୋଉଟାକି ମୁଁ ଆପଣଙ୍କୁ ଆର ନେକ୍ସଟ ପାର୍ଟରେ ଦେଖେଇବି, because ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ମୁଁ ଆର ଖୁବ୍ ଶୀଘ୍ର ଏଇ ଭିଡ଼ିଓର ନେକ୍ସଟ ପାର୍ଟ ମଧ୍ୟ ଆଣିବାକୁ ଯାଉଛି। ସୋ ସେତେ ଦିନ ଯାଇ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ। Don't forget to like, share, subscribe my channel. Till then, stay tuned, be happy and Jay Jagannath.